ସବସ୍କ୍ରାଇବର ଭ୍ୟୁ ପାଇଁ ଲୋକମାନେ କେତେ ତଳୁ ଖସି ଯାଇପାରନ୍ତି। କିଛି ଦିନ ଭିତରେ ହେଇଯିବ। ହଁ, ଗୋଟେ କ'ଣ କିଛି ଗୋଟେ ବଡ଼ କିଛି ଗୋଟେ ଜିନିଷ ହବାର ଥିବ ବୋଧେ, କିମ୍ବା ତାଙ୍କର କିଛି ଗୋଟେ ହବାର ଥିବ ବୋଧେ, ସେଥିପାଇଁ ସେ 23 ମିନିଟ୍ରେ ଭିଡ଼ିଓ ବନେଇକିରି କହୁଛନ୍ତି ଯେ ନାଇଁ, କିଛି ଗୋଟେ ହେଇଯିବ ବୋଲିକିରି। ଏଥରକ କ୍ଲିକ୍ ବେଟ୍ କରିନଥିବେ ବର୍ଷା ମ୍ୟାଡ଼ାମ, କ୍ଲିକ୍ ବେଟ୍ କରିନଥିବେ, ଭଲ ସତ ସତ ଜିନିଷଟା କହିଥିବେ। ଦେଖିବା, ଭିଡ଼ିଓଟା ଅନ୍ କଲ।
ଗୋଟେ ଆକୁ କିଛି ସ୍ପେସିଆଲ ଆସୁଛି, ସେଥିପାଇଁ ଆଙ୍କ ଦି ଜଣଙ୍କର ନାହିଁ, ଆମେ ସମସ୍ତଙ୍କର ଡିସ୍କସନ ଚାଲିଥିଲା।
ସମସ୍ତଙ୍କର ଅଛି।
ଭିଡ଼ିଓ ପ୍ରଥମରୁ କହିଲେଣି, ମାନେ ତାଙ୍କର କିଛି ଗୋଟେ ଡିସ୍କସନ୍ ଚାଲୁଛି, ସମସ୍ତେ ଡିସ୍କସନ୍ କରୁଛନ୍ତି, କିଛି ଗୋଟେ ବଡ଼ ଆସିବ, ଦେଖାଯାଉ କାଳେ ଭଲ ଆସିବ। ଆଜି ତମ ଭିଡ଼ିଓଟା ମୁଁ 23 ମିନିଟ୍ ପର୍ଯ୍ୟନ୍ତ ଦେଖିବି, ଫୁଲ୍ ଭିଡ଼ିଓ ଦେଖିବି, ଦେଖିବା।
6.5 hours later. Day two. Day three.
अबे जल्दी बोल, कल सुबह पनवेल निकलना है।
Day four.
Finally ବର୍ଷା ମ୍ୟାଡ଼ାମଙ୍କର ଚାବୁରୁ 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 ସରିଲା। ଏବେ ସେ କହିବେ ଯେ କ'ଣ ଡିସ୍କସନ୍ ଚାଲିଥିଲା ତାଙ୍କ ଭିତରେ। ଏବେ ବର୍ଷା ମ୍ୟାଡ଼ାମ କୁହ, ଆମେ ବହୁତ ଏକ୍ସାଇଟେଡ୍ ଅଛୁ।
କାମ କରୁଛନ୍ତି, ଏମାନଙ୍କର କିଛି ଡିସ୍କସନ ଅଛି ସେମାନେ।
ହଁ, ଡିସ୍କସନ୍ ଚାଲିଥିଲା ବା, କୁହ, ଆଗକୁ କୁହ, ଇମ୍ପୋର୍ଟାଣ୍ଟ କଥାଟା କୁହ।
ଆଉ ଅଶ୍ୱିନୀ ନା କିଛି ଡିସ୍କସନ ତାଙ୍କର କରିବାର ଅଛି, ଡିସ୍କସନ ଚାଲିଥିଲା।
ହଁ, ବୁଝୁଛି, ଡିସ୍କସନ୍ ଚାଲିଥିଲା, ଚାଲିଥିଲା ଡିସ୍କସନ୍, ମାନେ ଆଗକୁ ଆଗକୁ କୁହ।
ଏମାନଙ୍କର କଣ ଗୋଟେ କଥା ଡିସ୍କସ ଅଛି ତ ନନା ଆଉ ୟାଙ୍କର।
ଆବେ ଭାସ୍କର ୟାର, ମାନେ ଆଗକୁ କହ, କ'ଣ ଡିସ୍କସନ୍ ଚାଲିଥିଲା, ଡିସ୍କସନ୍ ଚାଲିଥିଲା।
ବହୁତ କମ ଦିନ ଭିତରେ କିଛି ସ୍ପେଶାଲ ତ ଆସୁଛି।
ସ୍ପେଶାଲ ତ ଆସୁଛି।
ସ୍ପେଶାଲ ତ
ଆମ ପାଇଁ ବହୁତ ସ୍ପେଶାଲ।
ଆମ ପାଇଁ ବହୁତ ସ୍ପେଶାଲ। ଆଉ ମୁଁ କହିଦଉଛି କଣ ସ୍ପେଶାଲ। କହିବିନି, କହିବିନି, ଦେଖିବ ପରେ।
ମୁଁ ଭାବିଲି କହିଦେବେ ବୋଧେ।
ନା ନା।
ୱା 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 ୱା, ବର୍ଷା ମ୍ୟାଡ଼ାମ ୱା। ସାଙ୍ଗମାନେ, ଦେଖିଲେ ତ ତାଙ୍କ ନେଞ୍ଜା ଟେକ୍ନିକ୍? 23 ମିନିଟ୍ ଭିଡ଼ିଓରେ ସେ ଥମ୍ବନେଲ୍ କହିଦେଲେ ଯେ କିଛି ସ୍ପେଶାଲ ଆସୁଛି, ମାନେ କିଛି ଗୋଟେ ମାନେ ଏକ୍ସାଇଟେଡ୍ ଜିନିଷ ଦେଇଦେଲେ। ପୁରା 23 ମିନିଟ୍ ଭିଡ଼ିଓ ସରିଗଲା, ଲାଷ୍ଟକୁ କହୁଛନ୍ତି କ'ଣ ସ୍ପେଶାଲ ଆସୁଛି ଆମେ କହିବୁନି।
ତ କମେଣ୍ଟରେ ନିଶ୍ଚିତ ଭାବରେ ଆପଣ ମାନେ କହିବେ କି କଣ ସ୍ପେଶାଲ ଆସୁଛି ବୋଲି।
ମାନେ ସିଏ କ'ଣ ତାଙ୍କ ଲାଇଫରେ ସ୍ପେଶାଲ ଆଣିବେ, ସେଗୁଡ଼ା ଆମେ କହିବୁ କମେଣ୍ଟରେ। ପୁଣି 23 ମିନିଟ୍ ଭିଡ଼ିଓ ଆମକୁ ସେଥିପାଇଁ ଦେଖେଇଲେ ଯେ ସେଥିପାଇଁ ଜାଣ ତାଙ୍କ ଲାଇଫରେ କ'ଣ ସ୍ପେଶାଲ ଆସୁଛି। ଏଇଆ ହେଲା ତାଙ୍କ କ୍ଲିକ୍ ବେଟ୍ ଲେବୁଲ, ବୁଝିପାରୁଛ ତ? ଏତେ ତଳୁ ଖସିଗଲେଣି ସିଏ, ମାନେ ଲୋକମାନଙ୍କର ଏତେ ଚୁତିଆ କାଟୁଛନ୍ତି। କୋଉ ଗୋଟେ ଜିନିଷ କହିକିରି ଭିଡ଼ିଓ ଦେଖେଇବେ ପୁରା 23 ମିନିଟ୍, ମାନେ ଭାବିନିଅ ଯେ ଅଧଘଣ୍ଟାର ଭିଡ଼ିଓ ସେ ଦେଖେଇଦେଲେ, ଅଧଘଣ୍ଟା ମାନେ ଗୋଟେ ଲୋକର ଟାଇମ୍ ବର୍ବାଦ କରିଦେଲେ। ଲାଷ୍ଟ କହିଲେ ଆମେ କହିବୁନୁ, ଆଗ ଭିଡ଼ିଓ ଦେଖ। ପୁଣି ଆଗ ଭିଡ଼ିଓରେ ବି ସେମ୍ ଜିନିଷ କରିଦେବେ, ଆହୁରି ଅଧଘଣ୍ଟା ଲୋକମାନଙ୍କର ବର୍ବାଦ କରିଦେବେ, ତାପରେ ବି ସେ କହିବେନି କ'ଣ ଚାଲିଛି। ଯଦି ତମେ ମାନେ ଏତେ ଇଣ୍ଟରେଷ୍ଟ କାହିଁ ନେଉଛ ତାଙ୍କ ଲାଇଫରେ? ଯଦି ତମେ ଲଉଛ, ସେଥିପାଇଁ ସେ ତମ ମାନେ କ'ଣ କହିଲ ଇମୋସନ ସାଙ୍ଗରେ ଖେଳୁଛନ୍ତି। ତାଙ୍କ ଲାଇଫରେ ଏତେ ମାନେ ଇଣ୍ଟରେଷ୍ଟ ହିଁ ନିଅନି, ମାନେ ସେ ସେତିକି ଲେବୁଲର ନୁହନ୍ତି ଯେତିକି ତମେ ଇମ୍ପୋର୍ଟାନ୍ସ ଦେଇ ଦଉଛ। ଓକେ, ଛାଡ଼ନ୍ତୁ ସାଙ୍ଗମାନେ, ଏ ଭିଡ଼ିଓଟାକୁ ବେଶୀ ଆଉ ଖିଚିବିନି। କାହିଁ କହିଲ, ଏଇ ଭିଡ଼ିଓ ବନେଇବା ପାଇଁ ନା ମୋତେ ଆକ୍ଚୁଆଲି 4-5 ଘଣ୍ଟା ଖାଲି ମୋତେ ବର୍ଷାର ଭିଡ଼ିଓ ଦେଖିବାକୁ ପଡ଼ିଲା, କାରଣ ସେ ଗୋଟେ ଭିଡ଼ିଓ 30 ମିନିଟ୍ ପାଖାପାଖି ବନେଇ ଦଉଛି, ଆଉ ସେ ଭିଡ଼ିଓରେ କିଛି ବି ନାହିଁ, ଖାଲି ବକଚୋଦି। ସେଥିପାଇଁ ବହୁତ ଇରିଟେଟ୍ ହେଇଗଲି, ବହୁତ ପରିଶ୍ରମ କଲି ଏ ଭିଡ଼ିଓ ପାଇଁ। ଆଣ୍ଡ ପ୍ଲିଜ୍ ୟାର, ଆକୁ ମୁଁ ଖଡ଼ା ହେଇକି ବୋଧେ, ମାନେ ଠିଆ ହେଇକି ବୋଧେ 9ଟାରେ ବନେଇଲିଣି, 9ଟାରେ 10ଟା, 10ଟା 11ଟା, 11ଟା 12ଟା, ଦେଖ କେତେଟା ହେଇଛି ଟାଇମ୍, 12ଟା ବାଜିଲାଣି। 9ଟା ବେଳେ ବନଉଛି ଏ ଭିଡ଼ିଓଟାକୁ। ପ୍ଲିଜ୍ ୟାର, ଏତେ ପରିଶ୍ରମ କରୁଛେ, ସପୋର୍ଟ କରିଦିଅ। ଆଉ ସେମାନେ ଏତେ ଏମିତି ପକେଇ ପକେଇ ଦେଉଛନ୍ତି, ତଥାପି ତମେ ତାକୁ ଫ୍ୟୁ ଫ୍ୟୁ ଦେଇ ଦେଉଛ, ଭଲ ଲାଗୁନି ୟାର, ଡିମୋଟିଭେଟ୍ ଫିଲ୍ ହେଉଛି। ପ୍ଲିଜ୍ ସପୋର୍ଟ କର, ଆଣ୍ଡ ଆମେ ବି ଟିକେ ମଜାଦାର ମଜାଦାର ଭିଡ଼ିଓ ଆଣିବୁ ତମେ ସପୋର୍ଟ କଲେ। ଆଜି ପାଇଁ ଏତିକି। ଆଉ ଯେଉଁମାନେ ସବୁ ଯାଇକି ତାଙ୍କୁ ଟିକେ ବୁଝେଇବାକୁ ଚାହୁଁଛ, ତାଙ୍କ କମେଣ୍ଟ ସେକ୍ସନରେ ବୁଝେଇ ଦିଅ କି କ୍ଲିକ୍ ବେଟ୍ ନ କରନ୍ତୁ। ଆଉ ପୁଣି ଦେଖା ଏଇ ଚ୍ୟାନେଲ୍ ଏଇ ସମୟରେ। ନମସ୍କାର, ଜୟ ହିନ୍ଦ, ବାଏ।